ସ୍ୱାମୀ ଆନନ୍ଦ ରାଜା। ମୁଁ ଅଣାକ୍ଷର କ୍ରିୟା ଯୋଗ ସାଧକ ଭାବରେ କାମ କରୁଛି ଏବଂ ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି, ଆଜି ଗୋ ମାତା ଅସୁରକ୍ଷିତ ଏବଂ ସାଧୁ ସମାଜ ଅସୁରକ୍ଷିତ, ଏଇଟା ଠିକ ନୁହେଁ। ସାଧୁ ସମାଜ ପ୍ରତି ଯୁଗେ ଯୁଗେ, ତ୍ରେତୟା ଯୁଗରୁ, ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ବି ରାକ୍ଷସମାନଙ୍କର ପ୍ରାଦୁର୍ଭାବ ଅଛି। ରାବଣ ପ୍ରଥମେ ସାଧୁ ବେଶରେ ଆସି ଯେତେବେଳେ ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପତ୍ନୀ ମାତା ସୀତାଙ୍କୁ ହରଣ କଲେ, ସେବେ ତାର ପତନ ଆରମ୍ଭ ହେଲା। 54 ଗଣ୍ଡା ଆୟୁଷ ପାଇଥିବା, ଅମରବର ପାଇଥିବା ରାବଣ ସୀତାଙ୍କୁ ମାତାଙ୍କୁ ହରଣ କରିବାରୁ 14 ଗଣ୍ଡାରେ ତାର ଆୟୁଷ କ୍ଷୀଣ ହେଲା। ସାଧୁ ସମାଜଙ୍କ ଉପରେ ସବୁବେଳେ ନେଗେଟିଭ ସତ୍ତା ଆକ୍ରମଣ କରେ ଏବଂ ସାଧୁ କେବେ କୋର୍ଟକୁ ଯିବାକୁ ଚାହେଁନି। କାହିଁକି? ତାଙ୍କର କୋର୍ଟ ହେଉଛି ସ୍ୱତନ୍ତ୍ର ଦରବାର, ବିଷ୍ଣୁ ଦରବାର। ସେଠି ସେ ପ୍ରକୃତରେ ଯାହା ସୁରେଶ ବାବୁ କହିଲେ, ଯଦି ସେ ଶଙ୍ଖରେ ପାଣି ଟେକିବେ ତେବେ ସେ ସମାଜ ଧ୍ୱଂସ ହେବ। କିନ୍ତୁ ସାଧୁ ଯିଏ ତାହା କରନ୍ତି ନାହିଁ ଅଜ୍ଞାନୀମାନଙ୍କୁ। ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ସନ୍ଥ ନିବାରୀ ଦୁଷ୍ଟ ପାଳୁ। ନିବାରଣ, ହତ୍ୟା ନୁହେଁ। ତେଣୁ ଯୋଉମାନେ ଅଜ୍ଞାନୀ ତାଙ୍କୁ କ୍ଷମା କରିଦିଆଯିବ। ଯୋଉ ବାବୁ ଏତିକି କଥା କରିଛନ୍ତି, ତାଙ୍କ ଉପରେ ମୁଁ କିଛି ମତ ଦେବାକୁ ଏଇଥିପାଇଁ ଚାହୁଁନାହିଁ, ସେ ଅଜ୍ଞାନୀ। ଅଜ୍ଞାନୀମାନଙ୍କୁ କ୍ଷମା କରିବା ସାଧୁଙ୍କର କର୍ମ। ତେଣୁ ସାଧୁ କ୍ଷମାର ସାଗର। ଯିଏ କ୍ଷମାର ସାଗର, ଯାହାଙ୍କ ଉପରେ ସେ କହିଲେ ସେ ଜଣେ କ୍ଷମାର ସାଗର, ତାଙ୍କୁ କ୍ଷମା କରିଛନ୍ତି, ସେ କୋର୍ଟକୁ କାହିଁକି ଯିବେ? ସେ ତ ତାଙ୍କର ଯୋଉ ସାଧନା କରୁଛନ୍ତି, ସାଧନା ବଳରେ ତାଙ୍କୁ ଜ୍ଞାନୀ କରିବେ, ତାଙ୍କୁ ଉଦ୍ଧାର କରିବେ। ପୁଣି ଯେମିତି ଦଶରତ୍ନାକର ବାଲ୍ମୀକି ହେଲେ, ଅଙ୍ଗୁଳିମାଳ ଯେତେବେଳେ ବୁଦ୍ଧଙ୍କୁ ଆକ୍ରମଣ କଲା, ଅଙ୍ଗୁଳିମାଳ ଗୋଟେ ବିରାଟ ଡକାୟତ ଥିଲା, ହତ୍ୟାକାରୀ ଥିଲା, ସେ ପୁଣି ଅଶ୍ୱଘୋଷ ହେଲେ। ହତ୍ୟାକାରୀ ଥିଲା ଦଶରତ୍ନାକର, ସେ ପୁଣି ବାଲ୍ମୀକି ହେଲେ ନାରଦଙ୍କ କୃପାରୁ। ତେଣୁ ଯିଏ ସାଧୁ, ଯିଏ ବାସ୍ତବରେ ସାଧକ, ସେ କାହାକୁ କେତେବେଳେ ଅଭିଶାପ, ଯେମିତି ଆମର ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟ 7-8 ଶ୍ଲୋକରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମକୁ ସଂସ୍ଥାପନ କରିବା ପାଇଁ ସାଧୁମାନଙ୍କର ଆବିର୍ଭାବ। ଏଇ ଯୋଉ ଦୁଷ୍ଟ, ଯୋଉମାନେ ରାବଣ ଚରିତ୍ରର, ଯୋଉମାନେ କଂସ ଚରିତ୍ରର, ସେମାନଙ୍କୁ ସଂହାର କରିବାକୁ ସନ୍ଥ ଆସିନାହାନ୍ତି, ନିଜେ ସ୍ୱୟଂ ଭଗବାନ। ରାବଣ ଯଦି ପ୍ରକୃତରେ ଆସିନଥାନ୍ତା, ଆପଣମାନେ ବିଚାର କରନ୍ତୁ, ରାମଙ୍କୁ ଆମେ ଜାଣିଥାନ୍ତେ? କଂସ ନ ଆସିଥିଲେ କୃଷ୍ଣଙ୍କର ଅବତରଣ ଧରାବତରଣ ହେଇଥାନ୍ତା? ତେଣୁ କଂସକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଯାହା ହଉ ଆପଣ ଆସିଥିବାରୁ କୃଷ୍ଣଙ୍କ ପରି ଜଣେ ମହାନ ତତ୍ତ୍ୱକୁ ଆମେ ଧାରଣ କଲୁ ଏବଂ ତାଙ୍କରି ନାମରେ ଆମେ ମହାମନ୍ତ୍ର ଜପ କରୁଛୁ। ଦୁଇଟି ରାକ୍ଷସ, ଜଣେ ରାବଣ ତ୍ରେତୟା ଯୁଗରେ, ଜଣେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ। କଂସ ଆସିବାରୁ ରାବଣଙ୍କ ଯୋଗୁଁ ରାମ ଏବଂ କଂସଙ୍କ ଯୋଗୁଁ କୃଷ୍ଣ, ଇଏ ଦୁଇ ଜଣ ଆସିବାରୁ ମହାମନ୍ତ୍ର 16 ନାମ 32 ଅକ୍ଷର ହେଲା, ଯାହାକୁ ପ୍ରଭୁ ଅଚ୍ୟୁତ ମହାପୁରୁଷ ସାଧନ କରିଛନ୍ତି ଏବଂ ଅକ୍ଷର ବସାଣ କରିଛନ୍ତି। ସେ ଆଉ ଗୋଟିଏ କଥା କହିଛନ୍ତି, ଓଡ଼ିଆ ଭାଷା ଯଦି ତୁମେ ଶିଖିନ ମୋ ପାଖକୁ ଆସ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ କରୁଛି, ଓଡ଼ିଆ ଭାଷା କେତୋଟି ଅକ୍ଷର ଆପଣ ଜାଣନ୍ତି ନାହିଁ? ଓଡ଼ିଆ ଭାଷାରେ ଯୋଡ଼ିଏ ଯୋଡ଼ିଏ ଅକ୍ଷର ଅଛି। ଯୋଡ଼ିଏ ଅକ୍ଷର ଭିତରେ ଗୋଟେ ଅଛି ବ ଦୁଇଟା, ଗୋଟେ ଅଛି ଲ ଦୁଇଟା। ଇଏ ଦୁଇ ଦୁଇ ବ ବ ଏବଂ ଲ ଲ, ଆକୁ ଲଗେଇକି ଆପଣ ବାକ୍ୟ ଗଠନ କରିପାରିବେନି। କାହିଁକି ସେ ବାହାସ୍ଫୋଟ ମାରୁଛନ୍ତି ଓଡ଼ିଆ ଭାଷାକୁ ନେଇ? ଆପଣ ଲୁ ଲୁ, ହ କ୍ଷ ପରେ ଲୁ ଲୁ, ଏ ଦିଟି ମରିଯାଇଛି, ଆପଣମାନଙ୍କ ଯୋଗୁଁ ମରିଯାଇଛି। ତେଣୁ ତାକୁ ପୁନରୁଦ୍ଧାର ଯଦି ଆପଣ କରିପାରନ୍ତେ, ଯିଏ କଥା କହିଛନ୍ତି ଓଡ଼ିଆ ଭାଷା ଯଦି ଆପଣ ଜାଣନ୍ତିନି ମୋ ପାଖକୁ ଆସନ୍ତୁ, ଓଡ଼ିଆ ଭାଷା ମୁଁ ଶିଖେଇଦେବି। ଦୟାକରି ଯିଏ ଆପଣ ଏକଥା କହିଛନ୍ତି, ମୁଁ ତାଙ୍କ ନାଁ ନେବାକୁ ଏଇଥିପାଇଁ ଚାହୁଁନି, ସେ ପିଲା ଲୋକ, ଅତ୍ୟନ୍ତ ଅଜ୍ଞାନୀ ଯୋଉମାନେ, ସେମାନେ ପିଲା। ବୟସ ହେଇଗଲା ବୋଲି ଯେ ସିଏ ଆମଠୁ ଗୁରୁଜନ ହେବେ ତା ନୁହେଁ। ବୟସ ହେଇଗଲା ପରେ ଜଣେ ଲୋକ ଜ୍ଞାନୀ ହେବା କଥା। ଯୋଉ ଗଛ ଫଳେ ସେ ଗଛ ନଇଁ ପଡେ। ତେଣୁ ଯିଏ ସନ୍ନ୍ୟାସୀ ସେ ଫଳନ୍ତି ବୃକ୍ଷ, ସେ ନଇଁ ପଡିଛି। ତେଣୁ ନଇଁଲା ବେଳେ ତୁମେ ଯୋଉ ବିଧା ବସେଇବାକୁ ଚାହୁଁଛ, ତୁମେ ରାବଣ ହେଇଯିବ, କଂସ ହେଇଯିବ, ତୁମର ବିନାଶ ହେଇଯିବ। ଏବଂ ତୁମେ ସେଇଆ ହେଇକି ଆସିଛ, ତୁମର ବିନାଶ ହେଇସାରିଛି। ତେଣୁ ଆମେ ତୁମକୁ ଆଉଥରେ ବିନାଶ କରିବାକୁ ଚାହୁଁନାହୁଁ। ତେଣୁ ସାଧୁ ସମାଜ ଅସୁରକ୍ଷିତ ଏକଥା ମୋଟେ ନୁହେଁ, ଗୋମାତା ଅସୁରକ୍ଷିତ ଏକଥା ମୋଟେ ନୁହେଁ। ଏ କଥା ଯୁଗେ ଯୁଗେ ଚାଲିଛି, ଯୁଗେ ଯୁଗେ ଚାଲିବ। ଆମେ ନିଜକୁ ନିଜେ ସଜାଡ଼ି ନେବା। ଏବଂ ସନାତନ ଏକ ଧର୍ମ ନୁହେଁ, ସନାତନ ଏକ ତତ୍ତ୍ୱ। ତେଣୁ ସନାତନ ଏକ ମାର୍ଗ। ତେଣୁ ସନାତନର ଗୋଟିଏ ନାମ ହଉଛି ସତ୍ୟ। ସତ୍ୟ କେତେବେଳେ ମରିବନି। ସତ୍ୟ ପାଇଁ ଆପଣମାନେ କେହି ଓକିଲାତି କରିବା ଦରକାର ନାହିଁ। ସତ୍ୟ ତା ଜାଗାରେ ଠିଆ ହେଇଛି। ସତ୍ୟକୁ ସତ୍ୟ ଆପଣ ନ କହିଲେ ମଧ୍ୟ ସତ୍ୟ ଯୁଗେ ଯୁଗେ ସତ୍ୟ ଏବଂ ସେ ନିର୍ଦ୍ଦିଷ୍ଟ ଗୋଟେ ସମୟରେ ଜନ୍ମ ନିଏ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଅସ୍ତ ଯାଏ। ତେଣୁ ସୂର୍ଯ୍ୟଙ୍କୁ ଆପଣ ଉଦୟ କରିପାରିବେନି, ସୂର୍ଯ୍ୟଙ୍କୁ ମଧ୍ୟ ଆପଣ ଅସ୍ତ କରିପାରିବେନି। ତେଣୁ ପ୍ରତ୍ୟେକ ସନ୍ଥ, ସାଧୁ, ମୁନି, ଋଷି, ସନ୍ନ୍ୟାସୀ, ବାବାଜୀ, ଏମାନଙ୍କ ଭିତରେ ସବୁ ଭିନ୍ନ ଭିନ୍ନ ତଫାୟତ ରହିଛି। ଇଏ କଣ? ତେଣୁ ଆମ ସନାତନ ଧର୍ମରେ ଆମର ଯୋଉ
ଆମ ନାମ ସ୍ୱାମୀ ଆଦିତ୍ୟାନନ୍ଦାଚାର୍ଯ୍ୟଜୀ ମହାରାଜ। ଆମେ ରାମାନନ୍ଦ ଆଚାର୍ଯ୍ୟ, ଶ୍ରୀମଦ ଆଦ୍ୟଗୁରୁ ଭଗବତ ପାଦ ରାମାନନ୍ଦାଚାର୍ଯ୍ୟ ସମ୍ପ୍ରଦାୟର ଦୀକ୍ଷିତ ଏବଂ ତାନେଶ୍ୱରୀ ବନ ପୂର୍ବାଶ୍ରମ ଏବଂ ତାନେଶ୍ୱରୀ ବନ ପୂର୍ବାଶ୍ରମ ଏବଂ ତାନେଶ୍ୱରୀ ବନ ଆମର ଯୋଉ ରହିଛି ଗୋଶାଳା ଏବଂ ଏ ପୀଠର ପୀଠାଧୀଶ ଭାବରେ ଆମେ ଅନେକ ଦିନରୁ ରହି ଆସିଛୁ। ବର୍ତ୍ତମାନ ସନ୍ନ୍ୟାସ ଧର୍ମ ପରେ ଆମର ପୂର୍ବାଶ୍ରମ ହୋଇଯାଇଛି ଏବଂ ଉତ୍କଳ ପୀଠ ଆଶ୍ରମ ହୋଇଯାଇଛି। ପ୍ରେସମିଟର ଲକ୍ଷ୍ୟ ରହିଛି ଯେ ବିଗତ ଆମର ଭାରତ ହିନ୍ଦୁ ରାଷ୍ଟ୍ର ଏବଂ ଗୋମାତାକୁ ରାଷ୍ଟ୍ରମାତା କରିବା ଲକ୍ଷ୍ୟରେ ଆମର ପଞ୍ଚଦଶନାମ ଜୁନା ଆଖଡ଼ାର ସଦସ୍ୟମାନଙ୍କ ସାଙ୍ଗରେ କୌଣସି ପ୍ରକାର ବାର୍ତ୍ତାଳାପ ଏବଂ ଏ ଅଖଣ୍ଡ ବ୍ରହ୍ମଧ୍ୱନି ଜାଗରଣ ପାଇଁ କିଛି ଶାଳଗ୍ରାମ ସଂଗ୍ରହରେ ଆମେ ହରିଦ୍ୱାର ଯାଇଥିଲୁ। ସେହି ସମୟରେ ଆମ ନାମରେ କୌଣସି ଏକ ଜୈନିକ ବ୍ୟକ୍ତି କିଛି କୁଭାଷା ଏବଂ କୁମନ୍ତବ୍ୟ ଦେଇ ଏବଂ ଆମର ଏ ନିକଟସ୍ଥ ଅଞ୍ଚଳରେ ଅନେକ ପ୍ରକାର ଗୋମାନଙ୍କ ଉପରେ ଅତ୍ୟାଚାର ଏବଂ ଗୋ ଚାଲାଣ ବୃଦ୍ଧି ପାଉଥିବା ଉପଲକ୍ଷେ ଏହି ପ୍ରକାର ଆମ ଉପରେ ଗ୍ରଜ ରଖି ଏବଂ ଆକ୍ରୋଶ ମୁତାବକ ମନ୍ତବ୍ୟ ଦିଆଯାଇଛି। ସେଥିପାଇଁ ଆମେ ସାର୍ବଜନୀନ ଭାବରେ ରାଷ୍ଟ୍ରକୁ, ଭାରତକୁ ଏବଂ ସମାଜକୁ ଗୋଟେ ମନ୍ତବ୍ୟ ଦେବାକୁ ଚାହୁଁଛୁ କି ଯେ ସାଧୁ ହଉଛି ଦିଗମ୍ବର, ତାର କୌଣସି ପ୍ରକାର ବିଷୟ ବାସନା ଲାଳସା ରହିନଥାଏ। ସାଧୁ ଯୋଉ ଜାଗାରେ ବସେ ସେ ହଉଛି ତାର ଆଶ୍ରମ। ଏବଂ ଆଗାମୀ ସମୟକୁ ସାଧୁ ସନ୍ଥ ଏବଂ ଭାରତ ବର୍ଷରେ ସାଧୁ ସନ୍ଥ ମାନଙ୍କ ରକ୍ଷା, ଗୋ ରକ୍ଷା ଏବଂ ସନାତନ ଧର୍ମର ରକ୍ଷା ପାଇଁ ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଆମ ସାଙ୍ଗରେ ଲାଗିଛନ୍ତି, ସେମାନେ ଯୋଉ କୁମନ୍ତବ୍ୟ ଦଉଛନ୍ତି, ଆମେ କହୁନୁ ଯେ ଆମ ପ୍ରଚାର ପ୍ରସାର କର, କିନ୍ତୁ ସାଧୁମାନଙ୍କର ଏବଂ ଭାରତ ମାତାର, ଗୋମାତାର ଏବଂ ରାଷ୍ଟ୍ରମାତାର ପ୍ରଚାର ପ୍ରସାର ପାଇଁ ଯେଉଁମାନେ ସବୁ ସାଧୁମାନଙ୍କ ପଛରେ ଲାଗୁଛନ୍ତି, ଆପଣମାନେ ସେମାନଙ୍କ ମନ୍ତବ୍ୟରେ ଭୋଳିତ ନ ହୋଇ ଆଗାମୀ ସମୟକୁ ଗୋଟେ ସୁସ୍ଥ ମାନସିକତା ନେଇ ଏବଂ ଭାରତ ବର୍ଷରେ ହିନ୍ଦୁତ୍ୱ ଏବଂ ରାଷ୍ଟ୍ରତ୍ୱ ଏବଂ ଗୋତ୍ୱର ଜାଗରଣ ପାଇଁ ଆପଣ ଯୋଉ ଧର୍ମଧ୍ୱଜା ଧରିଥିଲେ ତା ପ୍ରତି ଅଗ୍ରସର ହୁଅନ୍ତୁ। କୌଣସି ପ୍ରକାର କୁଚକ୍ରୀ ମାନସିକତାରେ ଯୋଉ ବାର୍ତ୍ତାଳାପ ଚାଲୁଛି ତାକୁ କର୍ଣ୍ଣପାତ କରନ୍ତୁ ନାହିଁ। ଏହା ହଉଛି ଆମ ଲକ୍ଷ୍ୟ। ଭାବରେ ନିଶ୍ଚିତ ଭାବରେ ଆଗକୁ ବିଶ୍ୱ ଭାରତରେ ଯୋଉ ପ୍ରୟାଗରାଜରେ କୁମ୍ଭ ମେଳା ହଉଛି, ଆମେ ତ ସର୍ବପ୍ରଥମେ ଭାରତ ସରକାରଙ୍କୁ କହିଛୁ, ଭାରତକୁ ହିନ୍ଦୁ ରାଷ୍ଟ୍ର ନ କରିବା ପର୍ଯ୍ୟନ୍ତ ମୁଁ ମଧ୍ୟ ଛଡି, ଛତ୍ର, ଚାମର, ସିଂହାସନ ମଧ୍ୟ ତ୍ୟାଗ କରିଛି ମୋ ସମ୍ପ୍ରଦାୟରେ। ଯେ ପର୍ଯ୍ୟନ୍ତ ଯାଏ ଭାରତ ବର୍ଷରେ ଗୋରକ୍ତ ପତିତ ହେଉଥିବ, ସେ ପର୍ଯ୍ୟନ୍ତ ଯାଏ ଆମେ ଯୋଉ ଧର୍ମାଚାର୍ଯ୍ୟ ମାନେ ମୁଁ ରହିଛି, ମୁଁ ମୋ କଥା କହୁଛି, ମୁଁ ସେ ପର୍ଯ୍ୟନ୍ତ ଯାଇକି ଯେ ପର୍ଯ୍ୟନ୍ତ ଗୋମାତା ରାଷ୍ଟ୍ରମାତା ହୋଇନି, ଗୋରକ୍ତ ପଡୁଛି ଏବଂ ସନାତନ ଧର୍ମର ଧ୍ୱଜା ନ ଉଡିଛି, ସେ ପର୍ଯ୍ୟନ୍ତ ଯାଏ ମୁଁ ଛଡି, ଛତ୍ର, ଚାମର, ସିଂହାସନ ଆରୋହଣ କରିବି ନାହିଁ ଏବଂ ଏକବାର ଅନ୍ନ ଭୋଜନ କରି ନିଜକୁ ପ୍ରଭୁଙ୍କ ପାଖରେ ମାନସିକତା ଏବଂ ମନସ୍ଥ ରଖିବି ଏବଂ କେବେ ବି ମୁଁ ମୋର ପଥରୁ ଘୁଞ୍ଚି ଯିବି ନାହିଁ ଏବଂ ଆଗକୁ ମଧ୍ୟ ଅନେକ ଭାବରେ ଏବଂ ଅଧିକ ଭାବରେ ଅଗ୍ରସର ରହିବି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତ ମୁଁ କୌଣସି ଆଇନର ସୁରକ୍ଷା ନେଇନି, କାରଣ ନା ମୁଁ ଜାଣିଛି ଯେ ମୋ ସାଧୁ ସମାଜ ଏବଂ ମୋର ମିଡିଆର ଯୋଉ ଚତୁର୍ଥ ସ୍ତମ୍ଭ ମୋ ପଛରେ ଅଛନ୍ତି ଏବଂ ସନାତନ ଧର୍ମର ବ୍ୟକ୍ତିମାନେ ମଧ୍ୟ ମୋ ପଛରେ ଅଛନ୍ତି। ଯଦି ସମସ୍ତଙ୍କର ସହାୟତା ରହିବ, ମୁଁ କେବଳ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଆଇନଗତ ଭାବରେ ଗୋଟେ କୌଣସି ସୂଚନା ନେବା ପାଇଁ କି ଏବଂ ପଦକ୍ଷେପ ନେବା ପାଇଁ ଅଗ୍ରସର ହେବି। ଗୋଟିଏ କଥା, ଯେତେବେଳେ ମାନେ ଦଲାଇ ଲାମା ଏବଂ ଇହୁଦୀ ମାନେ ଏବଂ ଖ୍ରୀଷ୍ଟିଆନ କମ୍ୟୁନିଟି, ମୁସଲମାନ କମ୍ୟୁନିଟି ଯେତେବେଳେ ଆକ୍ରୋଶ ଭାବରେ ଆକବରଙ୍କ ସମୟରେ କହିଲେ ଯେ ଭାରତ ହିନ୍ଦୁ ରାଷ୍ଟ୍ର ବୋଲି ଆପଣଙ୍କ ପାଖରେ କଣ ପ୍ରମାଣ ଅଛି, ସେତେବେଳେ ଶ୍ରୀମଦ ଭଗବତ ପାଦ୍ୟ ରାମାନନ୍ଦାଚାର୍ଯ୍ୟ କହିଲେ, ଶୁକ୍ଳ ଯଜୁର୍ବେଦରୁ ଆରମ୍ଭ କରି ପାଣିନି ଅଷ୍ଟାଧ୍ୟାୟୀ ପର୍ଯ୍ୟନ୍ତ ଗୋଟିଏ ମାତ୍ର ଶ୍ଲୋକ କୁହାଯାଇଛି ଯେ ଆମର ହିମାଚଳତ ସମାରଭ୍ୟ ଯାବତ ଇନ୍ଦୁ ସରୋବରମ ଅତ୍ର ସ୍ଥିତ ଜନତାୟସ୍ୟ ସ ହିନ୍ଦୁରିତି କଥ୍ୟତେ, ହିନ୍ଦୁତ୍ୱଂ ହୀନନସ୍ତି ଭାବନା ନାସ୍ତି ସଦା ତୁଳସୀ ପୂଜନମ ଗୋ ଗାବ ଯତ୍ର ଗାୟନ୍ତି ସ ହିନ୍ଦୁରିତି କଥ୍ୟତେ। ଗାୟ ଗୋମାତାକୁ ଛାଡ଼ିଦେଲେ, ରାଷ୍ଟ୍ରକୁ ଛାଡ଼ିଦେଲେ, ସାଧୁ ସନ୍ଥଙ୍କୁ ଛାଡ଼ିଦେଲେ ସନାତନ ଧର୍ମର ଧ୍ୱଜା କେବେ ବି ଉଡ଼ି ପାରିବ ନାହିଁ। ସନାତନ ଧର୍ମ ବିଲୁପ୍ତ ବିକ୍ଷିପ୍ତ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଚାଲିଛି ଏବଂ ନିକଟରେ ଆମର ସମାଜରେ ମଧ୍ୟରେ କିଛି ଗୃହ ଶତ୍ରୁ ବିଭୀଷଣ କୁଚକ୍ରୀ ମାନେ ଆକୁ ଅଧିକତର ଅଧିକତର ଭାବରେ ପରିପୁଷ୍ଟିତ କରାଉଛନ୍ତି।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆପଣଙ୍କୁ ଆଜି ଗୋଟେ କଥା ମୁଁ କହିବାକୁ ଚାହେଁ।
ଆପଣ ଆଇନଗତ ଭାବରେ ଆସିଲେ ବି ଆଇନକୁ କ୍ଷୁଣ୍ଣ କଲା ଭଳି କିଛି ବିଧର୍ମୀ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କୁ ଲୋପ କଲା ଭଳି ଏକ ଷଡ଼ଯନ୍ତ୍ର ଦୀର୍ଘ ଦିନ ଧରି ଚାଲିଛି। ଆପଣମାନେ ଜାଣିଥିବେ, ସମାଜରେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ହିଁ ସ୍ତମ୍ଭ। ଯେତେବେଳେ କି ମାନବ ସମାଜ ଏବଂ ପ୍ରତ୍ୟେକ ଜୀବର କଲ୍ୟାଣରେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କର ସୁରକ୍ଷିତ ରହିଲେ, ଆବାହନ କାଳରୁ ଆମେ ଏହାକୁ ଜାଣିଛେ, ତାହା ମାନବ ସମାଜର କଲ୍ୟାଣ ଆସେ। ମୁଁ ପ୍ରଥମ ତ କହିବି, ଗୋହିତେ ଦ୍ୱିଜ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଗୋ ବ୍ରାହ୍ମଣ ହିତାୟ ଚ ନମୋ ନମଃ। ଏ ଯୋଉ ଶାସ୍ତ୍ର ପୁରାଣ ଅଛି, ତାକୁ ଆଧାର କରି ସାରା ସମାଜ ବଞ୍ଚିଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ କିଛି ବିଧର୍ମୀ, ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ହେତୁବାଦୀ ସଂଗଠନ ଏକ ନାମକ ଏବଂ ହିନ୍ଦୁ ବିରୋଧୀ ଭାଇରସ ନାମକ ଏବେ ବଜ୍ରକ୍ରୀଡ଼ାର ଗୋଟେ ବ୍ୟକ୍ତି, ଯିଏକି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ବିରୁଦ୍ଧରେ ଅହର୍ନିଶି ଗପି ଚାଲିଛି। ମୁଁ ଅନୁରୋଧ କରିବି ଜନସମାଜକୁ, ସେଭଳି ପାଗଳ ବ୍ୟକ୍ତିତ୍ୱଙ୍କର କୌଣସି ବାର୍ତ୍ତା କି ଶୁଣିବାର ଆବଶ୍ୟକ ନାହିଁ। କିନ୍ତୁ ଗୋଟେ କଥା ମୁଁ କହୁଛି, ସେ ଯୋଉ ସାଧୁସନ୍ଥ ମାନଙ୍କ ଉପରେ ଆକ୍ରୋଶ ନେଇ କରିଛି, ମୁଁ ଆଇନଜୀବୀ ହିସାବରେ ତାକୁ ଦମନ କରିବା ପାଇଁ ଚାହୁଁଛି। କାହିଁକି ସେଇଭଳି ଆକ୍ରୋଶରେ ଆଜି ସାଧୁସନ୍ଥ ସମାଜ ଭୟଙ୍କର ପରିସ୍ଥିତିରେ ପଡ଼ିଯାଇଛନ୍ତି। ସାଧୁସନ୍ଥ ସମାଜର ବର୍ତ୍ତମାନ ସମାଜର ଯୋଉ କଲ୍ୟାଣଦାୟକ ବ୍ୟବସ୍ଥା, ତାହା ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ ଅଛି। ଦେଖନ୍ତୁ, ଗୋମାତାଙ୍କର ଅବସ୍ଥା ଆଜି କେଉଁଠି, ସାଧୁସନ୍ଥଙ୍କର ଅବସ୍ଥା କେଉଁଠି, ଗୀତା ଶାସ୍ତ୍ର ଭାଗବତର ଅବସ୍ଥା କେଉଁଠି, ଯେଉଁଥିପାଇଁ କି ଆଜି ମାନବ ସମାଜ କାନ୍ଦୁଛି, ଆଜି ମାନବ ସମାଜ ଧ୍ୱଂସ ଆଡ଼କୁ ଗତି କରୁଛି। ଆପଣ ଦେଖନ୍ତୁ, ଆପଣଙ୍କର ନେତା ମନ୍ତ୍ରୀମାନେ ଆପଣଙ୍କୁ ଏ ବ୍ରିଜ କରେଇ ଦଉଛନ୍ତି, ଗାଡି କରେଇ ଦଉଛନ୍ତି, ମେଟ୍ରୋ ଟ୍ରେନ। ଆଜ୍ଞା, ରହିବ କିଏ? ଆଜି ବଞ୍ଚିବା ପାଇଁ ହେଲେ ସାଧୁସନ୍ଥଙ୍କର ପାଦ ତଳେ ସମର୍ପିତ ହେବାର ଆବଶ୍ୟକ ଅଛି। ସାଧୁସନ୍ଥ, ଗୋମାତା, ହିନ୍ଦୁତ୍ୱର ସୁରକ୍ଷା ହେଲେ ସାରା ମାନବ ସମାଜ କଲ୍ୟାଣ ହେବ। ଆପଣ ଜାଣିଛନ୍ତି, ସନାତନ ଧର୍ମରେ ଗୋଟିଏ କଥା, ଆଇନଗତ ବ୍ୟବସ୍ଥା, ସନାତନ ଧର୍ମ ବଞ୍ଚିଲେ ସମସ୍ତ ଜଗତରେ ସମସ୍ତ ଧର୍ମ ବଞ୍ଚିବ। କିନ୍ତୁ ବିଧର୍ମୀ ମାନେ ସନାତନ ଧର୍ମକୁ ଯୋଉ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଛନ୍ତି, ତାହା କଦାପି କରାଯାଇ ପାରିବ ନାହିଁ। ମୁଁ ଜଣେ ଆଇନଜୀବୀ ହିସାବରେ ମଠର ମହନ୍ତ ମହାରାଜଙ୍କର ଆଶୀର୍ବାଦ ନେଇ ଆଜି ଗୋଟେ କଥା କହୁଛି। ଆପଣମାନେ ଜାଣିଥିବେ, ସେ ହେ ମହାରାଜ, ଏ ହେ ବାବା ହେ କରି କରିନା ଅତି ଅସଭ୍ୟ ଭାଷାରେ ଯୋଉ କରିଥିଲା, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ବ୍ୟକ୍ତିକୁ ରାଜରାସ୍ତାରେ କେଉଁଠି ବି ଦେଖିଲେ ଆମରି ସନାତନ ଧର୍ମ ଚିନ୍ତକ ବ୍ୟକ୍ତିତ୍ୱ ମାନେ ତାର ଅବସ୍ଥା ଭୟଙ୍କର କରିବା। ଆଜି ମୁଁ କଡ଼ା ଚେତାବନୀ ଦେଉଛି। ସେ
ନୂଆ ସରକାର ଆସିଲା ପରେ ଗୋ ହତ୍ୟା ନିରୋଧ ଆଇନକୁ କଠୋର କରିଛନ୍ତି, ଏ କିଛି ଆପଣଙ୍କ ସହାୟତା?
ଆଜିର ବ୍ୟବସ୍ଥାରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ସରକାର କଣ କରିବେ କଣ ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଗୋଟେ କଥା କହୁଛି, ସରକାର ଯେ ପର୍ଯ୍ୟନ୍ତ ନ କରିଛନ୍ତି, ମୋଠୁ ସେ ବାକ୍ୟ ଆପଣ କେବେ ବି ପାଇବେନି ଯେ ସରକାର ଭଲ ବୋଲି। ମୁଁ ଯୋଉଦିନ ଦେଖିବି ଗୋମାତାର ସମ୍ପୂର୍ଣ୍ଣ ସୁରକ୍ଷା, ହିନ୍ଦୁତ୍ୱର ସମ୍ପୂର୍ଣ୍ଣ ସୁରକ୍ଷା, ସାଧୁସନ୍ଥ ମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା, ସେଇଦିନ ମୁଁ ସରକାରଙ୍କୁ ସମ୍ମାନ କରିବି। ଯେ ପର୍ଯ୍ୟନ୍ତ ନ କରିଛନ୍ତି ମୁଁ କେବେ ବି କହିବିନି। ଆପଣମାନଙ୍କ ମାଧ୍ୟମରେ ଗୋଟେ ନିବେଦନ କରୁଛି, ଯେଉଁ ଗଣମାଧ୍ୟମ ସେ ବ୍ୟକ୍ତିତ୍ୱ ଯିଏକି ସାଧୁସନ୍ଥଙ୍କ ଉପରେ ଆକ୍ରମଣ କରୁଛି, ଅତି ଅସଭ୍ୟ ମନ୍ତବ୍ୟ ଦଉଛି, ବଜ୍ରକ୍ରୀଡ଼ାର ସମ୍ପାଦକ ବୋଲି ନିଜେ କହୁଛି, ମୁଁ ତା ବିଷୟରେ ବହୁତ କିଛି ଆଇନଗତ ବ୍ୟବସ୍ଥା ମାଗିଛି ଏବଂ ତାକୁ ନିକଟ ଭବିଷ୍ୟତରେ ଖୁବ ଶୀଘ୍ର କାଠଗଡ଼ାକୁ ଟାଣିବି ଏବଂ ସାଧୁସନ୍ଥଙ୍କ ଉପରେ ଯୋଉ ଆକ୍ରୋଶମୂଳକ ବାର୍ତ୍ତା ରଖୁଛି, ତାହାର ଜବାବ ସିଏ ଦବ। ତାର ଘର ଦ୍ୱାର କୌଣସି ନାହିଁ। ସିଏ ଗୋଟେ କୌଣସି ପାଠ ପଢା ଲୋକ ନୁହେଁ, ଗୋଟେ ମୂର୍ଖ, ବାଚଳାମି, ପାଗଳାମି। ତାକୁ ଏ ମୋର ବାର୍ତ୍ତା ତା କାନରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଅନୁରୋଧ କରିବି, ସମସ୍ତେ ସେୟାର କରନ୍ତୁ। ସେଇ ଯୋଉ ପାଗଳାମି ଅଛନ୍ତି, ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କ ଉପରେ ମଧ୍ୟ କଠୋରରୁ କଠୋର ଦଣ୍ଡିତ କରିବା ପାଇଁ ସାରା ହିନ୍ଦୁ ସମାଜ ଆଗେଇ ଆସିବ। ଆଜି ଆଇନଜୀବୀ ହିସାବରେ ମୁଁ ଏତିକି ବାର୍ତ୍ତା ଦଉଛି, ମୁଁ ସମସ୍ତ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ପାଇଁ ଲଢ଼େଇ କରୁଛି ଏବଂ କରିବି। ଯିଏ ହିନ୍ଦୁମାନଙ୍କ ବିରୁଦ୍ଧରେ, ଗୋମାତାଙ୍କ ବିରୁଦ୍ଧରେ, ସାଧୁସନ୍ଥଙ୍କ ବିରୁଦ୍ଧରେ କହିବ, ତାର ଅବସ୍ଥା ଆଇନଗତ ଏବଂ ବେଆଇନଗତ ଭାବରେ କିପରି କରାଯାଏ, ତାହା ମଧ୍ୟ ଆମକୁ ଭଲ ଭାବରେ ଜଣାଅଛି। ଆପଣ ଜାଣିଥିବେ, ଆମ ଲଢ଼େଇ କଡ଼ା ଲଢ଼େଇ, ଆଉ ଲଢ଼େଇରେ କେହି ବି ରମାନ ପଡ଼ିବେନି। ବଜ୍ରକ୍ରୀଡ଼ା ମହାଶୟ, ତୁମକୁ ବାରମ୍ବାର ଚେତନା ଦେଉଛି, ଆଜି ଗଣମାଧ୍ୟମରେ କହୁଛି, ତୁମେ ସଜାଡ଼ ହେଇଯାଅ। ତୁମେ ବ୍ରାହ୍ମଣ କୁଆଡ଼େ, ତୁମର ବ୍ରାହ୍ମଣ ଧିକ, ତୁମ ପିତାମାତାଙ୍କୁ ଧିକ କହୁଛି ଆଜି ପ୍ରେସ ମିଟ୍ରେ। କାହିଁକି ତୁମେ ସାଧୁ ସନ୍ଥଙ୍କୁ ଯୋଉ ଅପମାନ କରିଛ, ତାହାକୁ ତୁମେ ସପ୍ତ ପୁରୁଷରେ ବି କେବେ ବି କ୍ଷମା ମାଗିଲେ ବି ତୁମେ ପ୍ରାୟଶ୍ଚିତ ହେଇପାରିବନି। କାହିଁକି ଆଜି ତୁମ ବାପା ମାଙ୍କୁ ଘୃଣା କରାଯାଉଛି, ତୁମକୁ ଘୃଣା କରାଯାଉଛି, ତୁମେ ଯୋଉ ପଇଟା ପିନ୍ଧୁଛ ତାକୁ ମଧ୍ୟ ଘୃଣା ମୁଁ କରୁଛି। କାହିଁକି ତୁମେ ଗୋଟେ ବିଧର୍ମୀ, ହିନ୍ଦୁ ବିରୋଧୀ ଏବଂ ସାଧୁସନ୍ଥଙ୍କ ବିରୋଧରେ ତୁମେ ସଦା ସଦା ତୁମେ ସାଧୁସନ୍ଥ ନେତା ମନ୍ତ୍ରୀ, ତୁମେ କଣ ଏକୁଟିଆ ଏକ ଭଲ? କହେ ମହାଶୟ, ମୋ ସାମ୍ନାକୁ ତ ତୁମେ ଆସ, କେତେ ଦୂର ଭଲ ଦେଖିବା ରାଜରାସ୍ତାରେ, ଆଉ ତୁମର ଜ୍ଞାନ କେତେ, ତୁମେ ଉଦୟ ହେଉଛ କେବେ, ତୁମ ପିତାମାତାଙ୍କର ସମ୍ମାନ କେତେ ଦେଖିବା। ତୁମେ କୋଉ ବଜ୍ରକ୍ରୀଡ଼ା କଣ ଗୋଟେ କରିଦେଇଛ, ତୁମେ ନାଟକ ଚଲେଇଛ। ମୁଁ ତୁମକୁ କହୁଛି, ଆଜି ସାବାଡ଼ ହେଇଯାଅ, ନହେଲେ ଦିନେ ନା ଦିନେ ରାଜରାସ୍ତାରେ ଇତିହାସ ସୃଷ୍ଟି କରିଦେବି। ତୁମର ଅବସ୍ଥା କେଉଁ ଦିବ? ଆରେ ତୁମକୁ ନା ଜେଲ ପୁରାର ଶକ୍ତି ଆମ ପାଖରେ ଅଛି, ତୁମକୁ ଭିତରେ ପୁରାର ଶକ୍ତି ଆମ ଅଛି, ନଦୀର ଫୋପାଡ଼ିବାର ଶକ୍ତି ଆମ ପାଖରେ ଅଛି। ତୁମେ ସାଧୁ ସନ୍ଥ ମାନଙ୍କୁ ନିରୀହ ଭାବନି। ସେଇ ସାଧୁ ସନ୍ଥ ଯଦି ଥରେ ପାଣି ଟେକି ଦେବେ ନା, ତୁମ ବଂଶ ବୁନିୟାଦି କୁଆଡେ ହଜିଯିବେ ବାବୁ।